ମୋତେ ସେମାନେ ଗଣ୍ଡଗୋଳ କରୁଛନ୍ତି ପୁତୁରାମାନେ, ଦେଢ଼ଶହ ପୁଅମାନେ। ଘରେ ଅଛୁ, ଘରକୁ ଉଠି ପଳା। ତାଙ୍କ ବାପା ନାଁରେ ଫର୍ଜରୀ କରିଦେଇଛନ୍ତି। ଫର୍ଜରୀ କରିକି ସେ ଘର ନେଇଛି। ଆମକୁ ଦେବେ ବୋଲି କହିଲେ 100 ଟଙ୍କା ଘର, ଘର ଦେଲେନି। ତଥାପି ଏବେ ମୋତେ କହୁଛନ୍ତି ତମେ ଘର ଛାଡ଼ିକି ଚାଲିଯାଅ। କେଉଁଠିକି ଯିବି ମୁଁ ଏବେ? 70 ବୟସ ହେଲାଣି, ମୁଁ କେଉଁଠିକି ଯିବି ଏବେ? ମୋତେ ଦେବେ ଦେବେ କହିକିରି ମୋତେ ଭଣ୍ଡେଇକିରି, ଭଣ୍ଡ ଭଳିଆ ଭଣ୍ଡେଇ ଭଣ୍ଡେଇକିରି ମୋତେ ଆଜି ଏସବୁ ପରିସ୍ଥିତି କରୁଛନ୍ତି। ଘର ଦୁଇ ଭାଇ ମିଶିକିରି କରିଥିଲେ। ଦୁଇ ଭାଇ ତ କମ୍ ପାଉଛନ୍ତି, ଇଏ ଦୁଇ ଭାଇ ମିଶିକି ଘର କରିଥିଲେ 2013। ମୁଁ 85 ମସିହା, 84 ମସିହାରୁ ମୁଁ ସେ ଘରେ ଅଛି। ମୋତେ କହିଲେ ସେ ଘର ଦେବି, ମୁଁ ସେ ଘରେ ରହିଲି। ତଥାପି ଏବେ ମୋତେ କହୁଛନ୍ତି ଘରୁ ବାହାର କର, ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଘର ଯାଠୁ କିଣା ହେଇଥିଲା ବଂଶୀଧର ପଟ୍ଟନାୟକ ତା ନାଁରେ ଥିଲା। ତାପରେ ଏମାନେ କିଣିଲେ, କିଣିଲା ପରେ ଘର କଲେ। 2013ରେ 7ରେ ତାଙ୍କ ପୁଅ ନାଁରେ କରିଦେଇଛନ୍ତି, ସୋମନାଥ ସ୍ୱାଇଁ ନାଁରେ। ନାଇଁ, ଆମେ ଜାଣିନୁ। ଗୋଟେ କହିଲେ ଭାଇ ତ ଦେବି, ମୁଁ ତତେ ଦେବି, ମୁଁ ତତେ ଦେବି, ଦେବି ଦେବି, ମୁଁ ଘର ଦେବି, ତତେ ଦେବି, ମୋ ଭାଇଟା ଛାଡ଼ିଦେବି କି ଇଏ କରି ସିଏ କରି ଆମକୁ କହି କହି ନେଲେ। ଆମ 15 ଆମର ଆମେ ଆସିବାର ଭୁବନେଶ୍ୱର ଆସିବାର 50 ଯୁଆଡ଼େ ଯାଉଛ ଯା, ତୁମେ ଘରୁ ପଳେଇ। ଗାଳି ଗୁଜଳ କରୁଛନ୍ତି, ଘର ଜିନିଷପତ୍ର ଫୋପାଡ଼ି ଦେଉଛନ୍ତି। ମୋର ଗୋଟେ ପୁଅ ଅଛି ଏଇଠି, ଏଇଠି ଅଛି। କହିଲେ, ସେ କହିଲେ ବାପା ମା ତ ଏ ଘରେ ଆଣିକି ରଖିଛନ୍ତି, ମା ଆମେ କାହିଁ? ସେ ତ ଗାର୍ଡ଼ିଆନ୍ ଅଛନ୍ତି, ଆମେ କି କଥା କହିବୁ? ମୁଁ ଗାର୍ଡ଼ିଆନ୍ କରିନି। ସେମାନେ ଡାକିଲେ ସେମାନଙ୍କୁ ଯିବା ପାଇଁ, ସେ କହିଲେ ରାତି ଅଧରେ ଯିବୁନି, ସେମାନେ ଭଲ ପିଲା ନୁହନ୍ତି, ଆଣିବେ ମାରିବେ। ଆମେ ବି ବାହାରେ ଥିଲୁ, ଆସି ଗଲୁ, ନାଇଁ ଆମେ କରିପାରୁନୁ, ଆମ ପିଲାପତି ବିପଦ, ଆମେ ଯିବୁନୁ, ରାତି ଅଧରେ ଆମେ ଗଲୁନୁ, ପିଲା ଗଲେନି ବି। ମୋତେ ନ୍ୟାୟ ଦରକାର। ମୋତେ ଘର ତ ଦେବେ କହୁଥିଲେ, ମୋତେ ସେ ଘର ଦେବି କହୁଥିଲେ, ମୋତେ ଘର ଦେଉନାହାନ୍ତି, ଘରୁ ଉଠାଉଛନ୍ତି। ମୁଁ କେଉଁଠି ଯିବି? ବିପଦ ବିପଦ ଅଛି ନା, ରାତି ଅଧରେ ଆଉଛନ୍ତି, 11ଟା ରାତିରେ 12ଟା ରାତିରେ ଆସୁଛନ୍ତି, ଗାଳି ଗୁଜଳ କରୁଛନ୍ତି। ହେଁ, ଏ ଘରକୁ ଆଣି ଯାଉନା, ଇଏ କରୁନା, ସିଏ କରୁନା, ଅଭଦ୍ର ଭାଷାରେ ଗାଳି ଗୁଜଳ କରୁଛି। କ'ଣ କହି ତମମାନଙ୍କୁ ମାଗୁ? ଅଭଦ୍ର ଭାଷାରେ ଗାଳି କରୁଛି, କ'ଣ ପାଟିରେ ଧରି କହିବି ଜାଣେ। ସେମାନେ ଅଭଦ୍ର ପିଲା, ମୁଁ ଜାଣିଛି ପିଲାରୁ। ସେମାନଙ୍କୁ କ୍ଷୀର ପାଣି ଦେଇକି ବଡ଼ କରି ରଖିଥିଲି। 10 ବର୍ଷ ରହିଲି, କ୍ଷୀର ପାଣି ଦେଇକି ସେମାନଙ୍କୁ ବଡ଼ କରିଛି। ମୁଁ ବଡ଼ କରିଛି।
ଆଉ ଭିକ୍ଟିମ୍ ଯିଏ ଅଛନ୍ତି ତାଙ୍କ ଝିଆରୀ ମଧ୍ୟ, ନିଜ ଝିଆରୀ ବି ଆଜ୍ଞା। 10 ତାରିଖ ଦିନ ତାଙ୍କ ପୁତୁରା ସୋମନାଥ ସ୍ୱାଇଁ, ଏସ୍କେ ମସଜିଦ୍, ଏମାନେ ଆସିକି ରାତିରେ 10ଟା 11ଟା ହେବ ଆସିକି ଘରେ ପଶିକି ଧମକେଇକି ଗଲେ, ଘରୁ ବାହାରିବ ଯଦି ବାହାର, ନହେଲେ ବମିଂ କରିଦେବୁ। ଆଉ ଯେଉଁ ଖରାପ ଭାଷା କହିଛନ୍ତି, ଚେଷ୍ଟ କାଟିଦେବୁ, ଏସବୁ କହିବାକୁ ନିଜକୁ ଖରାପ ଲାଗୁଛି। ଅଶ୍ଳୀଳ ଭାଷା ମଧ୍ୟ, ସେ ଡ୍ରିଙ୍କ ବି କରିଥିଲେ। ସେ ଯେଉଁ ଭାଷା କହିଛନ୍ତି ଆମେ ପାଟିରେ କହିବା ଆମକୁ ଭଲ ଲାଗୁନାହିଁ। ଆଉ ମଉସାଙ୍କୁ ମଧ୍ୟ କହିଛନ୍ତି ଯଦି ଘର ଖାଲି ନ କରିବ ବମିଂ କରିବୁ, ଏକଥା ବି କହିଛନ୍ତି। ଯେହେତୁ ତାଙ୍କ ପୁଅ ବୋହୂ ବାହାରକୁ ଯିବା ଆସିବା କରୁଛନ୍ତି, ସାନ ପୁଅ ବୋହୂ ପାଖରେ ଅଛନ୍ତି, ଗାଡ଼ି ଚଢ଼େଇ ମାରିଦେବୁ, ଏକଥା ବି କହିଛନ୍ତି। ବହୁତ ଗୁଡ଼ା କଥା କହିଲା ପରେ ଏବେ ଫୋନ୍ରେ ପୁଣି ଥ୍ରେଟେନ୍ ଦେଇଛନ୍ତି, ଧମକ ଦେଇଛନ୍ତି ଯେ ଲୋକ ପୂରେଇକି ଫୋପାଡ଼ିବା, ଫିଙ୍ଗିବା, ମାରିବାଟା ଠିକ୍ ହେବ କି, ଏ କଥା ଯେଉଁ କହିଛନ୍ତି। ବାଧ୍ୟ ହେଇକି ଆମେ ଥାନାର ଦ୍ୱାରସ୍ଥ ହେଲୁ। ଆମ ଜୀବନ ପ୍ରତି ବିପଦ ଅଛି, ଯେହେତୁ ସେ ବୟସ୍କ ସିନିୟର ସିଟିଜେନ୍ ସେଠିକାର ଶହୀଦନଗରର। ମୁଁ ମୋ ପିଲାବେଳୁ ଦେଖିଛି, ମାନେ ମୋତେ 47 ବର୍ଷ ହେଲାଣି, ମୁଁ ଦେଖିଛି ପିଲାବେଳୁ ମଉସା ନିଜେ ଆସିକି ଘର ତିଆରି କରିଛନ୍ତି। ଆଉ 40 ବର୍ଷ ହେଲାଣି ମୁଁ ମଉସାଙ୍କ ପାଖରେ ଚଳୁଛି, ତେଣୁକରି ମୁଁ ତାଙ୍କୁ ପିଲାବେଳୁ ଦେଖିଛି। ଆଜି ଯଦି ହଠାତ୍ ତାଙ୍କ ଦେଢ଼ଶୁର ଆସିକି ତାଙ୍କୁ ଏଭଳିଆ ଧମକଉଛନ୍ତି, ଯିଏ ତାଙ୍କ ଘରେ ଆସୁଥିଲେ, ବସୁଥିଲେ, ଉଠୁଥିଲେ, ଯାଉଥିଲେ, ସ୍ୱାଇଁ ଆସୋସିଏଟ୍ ତାଙ୍କ ନିଜର ଦୁଇ ଭାଇ ମିଶିକି କରିଥିଲେ, ଏବେ ଫର୍ଜରୀ କରିକି ସବୁ ନିଜ ନାଁରେ କରିନେଇକି ତାଙ୍କୁ ସେଇଠୁ ବିତାଡ଼ିତ କରିବା ପାଇଁ ଲାଗିଛନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି ଥାନାର ଦ୍ୱାରସ୍ଥ ହେଲୁ। ଯେହେତୁ ମାଉସୀଙ୍କ ପାଇଁ କେହି ସାହାରା ନଥିଲେ, ମୁଁ ବାଧ୍ୟ ହେଇକି ଆସିଲି ମାଉସୀଙ୍କ ସାଙ୍ଗରେ।
ଯେ ତାଙ୍କର ଯେ ଦେଢ଼ଶୁର, ସେ ବର୍ତ୍ତମାନ ଜାଲିଆତି କରି ସେ କ'ଣ କରିଛନ୍ତି, ତାଙ୍କ ନିଜ ପିଲାମାନଙ୍କ ନାମରେ ପ୍ରପର୍ଟି ଗୁଡ଼ିକ ଗୋଟେ ପରେ ଗୋଟେ କରିଚାଲିଛନ୍ତି। ତେଣୁ ଇଏ ଯିଏ ମାଉସୀ ଗୀତାଞ୍ଜଳି ସ୍ୱାଇଁ ଯେ ଆଜ୍ଞା, ସେ ମଧ୍ୟ ଗୋଟେ ଘରେ ଅଛନ୍ତି। ତ ଯେତେବେଳେ ସେ ଗୋଟେ ପରେ ଗୋଟେ ଘରର ପ୍ରପର୍ଟିକୁ ନିଜ ଇଚ୍ଛାରେ ତାଙ୍କ ପିଲାମାନଙ୍କ ନାଁରେ କରି ଚାଲିଛନ୍ତି, ଏଠି ରକ୍ତ ରକ୍ତକୁ ଧୋକା ଦେଉଛି ଯେ ଆଜ୍ଞା। ବର୍ତ୍ତମାନ କୋର୍ଟରେ ସେମାନେ କେସ୍ କରିଥିଲେ, ଯେଉଁ କେସ୍ ନମ୍ବର DCS 26/20 2022, case number DCS case number 26 by sorry case number 2620/2022। ତେଣୁ ଏଇ କେସ୍ରେ ଯେତେବେଳେ ଆପିୟର କଲେ ନାହିଁ କିଏ କେସ୍ କରିଥିବା ଲୋକ, ଭିକ୍ଟିମ୍, ମୋର କ୍ଲାଏଣ୍ଟର ଦେଢ଼ୁଶୁର ଯେତେବେଳେ ଆପିୟର କଲେ ନାହିଁ, ସେତେବେଳେ ମୋର କ୍ଲାଏଣ୍ଟକୁ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଭୁବନେଶ୍ୱର ନ୍ୟାୟ ପ୍ରଦାନ କଲେ ଏବଂ ତାଙ୍କର ଯେଉଁ ମନଗଢ଼ା କାହାଣୀ କିମ୍ବା ଯେଉଁ ଡକୁମେଣ୍ଟ ଡିପୋଜିଟ୍ କରିଥିଲେ ଦସ୍ତାବିଜ, ତ ସେଗୁଡ଼ା ସବୁ ଫଲ୍ସ ହେଲା, ଯାହାର କପି ଆପଣଙ୍କ ପାଖକୁ ମଧ୍ୟ ଆମେ ଦେଇପାରିବା। ଏଇସବୁ ଦସ୍ତାବିଜ ଯେଉଁଟାକି ଡିସମିସ୍ ହେଇଛି। ତ ଆଜ୍ଞା, ଡିସମିସ୍ ହେଲା ପରେ ତାଙ୍କ ମୁଣ୍ଡ ବିଗିଡ଼ି ଯାଇଛି, ମାନସିକ ସ୍ଥିତି ହରେଇ ବସିଛନ୍ତି।
ଆଉ ତା ସହିତ ଯେଉଁମାନେ କ୍ରାଇମ୍ କରନ୍ତି, ଯେଉଁମାନେ କ୍ରିମିନାଲ, ଯେଉଁମାନେ ମୋର କ୍ଲାଏଣ୍ଟକୁ ହଇରାଣ କରୁଛନ୍ତି, ତାଙ୍କର ଦେଢ଼ଶୁର ଆଉ ତାଙ୍କର ଦେଢ଼ଶୁରଙ୍କ ପିଲାମାନେ। ତ ଆଜ୍ଞା ଦେଖନ୍ତୁ, କିଛି ଅସାମାଜିକ ବ୍ୟକ୍ତିଙ୍କୁ ଆଣି ତୋର ମୋର ଯିଏ କ୍ଲାଏଣ୍ଟ ମାଉସୀଙ୍କୁ ତାଙ୍କୁ ପୁରା ଡାଇରେକ୍ଟ ଥ୍ରେଟେନ୍ ଦେଇଛନ୍ତି ଯେ ତାଙ୍କ ଘରକୁ ବମିଂ କରିଦେବେ। ମୋବାଇଲର ରେକର୍ଡ଼ିଂ ମଧ୍ୟ ରହିଛି ଯେ କି କେଉଁ ଭଳି ଥ୍ରେଟେନ୍ ଦିଆଯାଉଛି, ତାଙ୍କ ପୁଅକୁ ହତ୍ୟା କରିବେ ସାର୍ପ ସୁଟର ଲଗେଇକି। ଆଉ ତା ସହିତ ଏ ବୁଢ଼ୀ ମାଉସୀ ମା ଜଣେ ମା ସ୍ୱର୍ଗାରପି, ଯେ କି ମା ମହିୟସୀ, ଯେ କି ଏଇ ମାଠୁ ଆମେ କିଛି ଶିଖିବା କଥା, କିନ୍ତୁ ଏଇ ମାଆଙ୍କୁ ସେ ଜୋରସୋର କହିଛନ୍ତି ଯେ ଦେଖ ବୁଢ଼ୀ ମା, ଯଦି ଏ ଘର ତୁ ନ ଛାଡ଼ିଲୁ ତାହେଲେ ତମ ଚେଷ୍ଟକୁ ଆମେ କାଟି ଦେଇପାରୁ। ତାହେଲେ ଆଜ୍ଞା ଦେଖନ୍ତୁ, ଏଇ ବୟସର ମା ଯଦି ଶହୀଦନଗର VIP ଏରିଆରେ ଯଦି ନ୍ୟାୟ ନ ପାଇବେ, ତାହେଲେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିବେ, ଆବେଦନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାହା ମଧ୍ୟ ମାଉସୀ ଜଣେଇଛନ୍ତି। ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ପହଞ୍ଚିବେ। ତେଣୁ ବର୍ତ୍ତମାନ ସୁଦ୍ଧା ବିଷୟ ହେଉଛି ଯେ ମୋର କ୍ଲାଏଣ୍ଟ ଗୀତାଞ୍ଜଳି ମ୍ୟାଡ଼ାମ୍ ଶହୀଦନଗରରେ ପ୍ଲଟ୍ ନମ୍ବରରେ ଥିବା, ପ୍ଲଟ୍ ନମ୍ବର A/350ରେ ଥିବା ନିଜ ଘରେ ଜୋର ଜବରଦସ୍ତ ତାଙ୍କ ଦେଢ଼ଶୁର, ତାଙ୍କ ପିଲାମାନେ, କିଛି ଗୁଣ୍ଡାମାନେ ରାତି ଅଧରେ ଆସି ତାଙ୍କୁ ଫୋନ୍ କରି ତାଙ୍କୁ ଧମକ ଦେଇ, ତାଙ୍କୁ ଥ୍ରେଟେନ୍ ଦେଇ ତାଙ୍କୁ ଜୀବନରୁ ହତ୍ୟା କରିବା ପାଇଁ ଜୋର ଜବରଦସ୍ତ ନାହିଁ ନଥିବା ହଇରାଣ ହରକତ କରୁଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ରହିଛି, ଆଉ ତା ସହିତ ତାଙ୍କ ପିଲା ପରିବାର, ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଯେ ଆଜ୍ଞା ଦେଖନ୍ତୁ, ଏ ତ ମିଛମାୟା ସଂସାର, କିନ୍ତୁ ଏ ପ୍ଲଟ୍, ଏ ଟଙ୍କା, ଏ ସୁନା, ଏ କ'ଣ ସମସ୍ତ ମଣିଷ ନେଇକି ଯାଇପାରିବେ? ତେଣୁ ପ୍ଲଟ୍ ପାଇଁ ବର୍ତ୍ତମାନ ରକ୍ତ ରକ୍ତକୁ ଚିହ୍ନି ପାରୁନି। ଯେ କି ମୋର କ୍ଲାଏଣ୍ଟ ଗୀତାଞ୍ଜଳି ମା ଭାରି ମନସ୍ତାପ ହୋଇ ଆସିଛନ୍ତି ଯେ ଯଦି ସେ ତାଙ୍କ ନ୍ୟାୟ ନ ପାଇବେ, ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ଙ୍କର ଅର୍ଡ଼ର ମଧ୍ୟ ଅଛି, ଯଦି ବର୍ତ୍ତମାନ ତାପରେ ଥ୍ରେଟେନ୍ ହେଉଛି, ହତ୍ୟା କରିବା ପାଇଁ ଧମକ ଦିଆଯାଇଛି, ଆଉ ଯଦି ନ୍ୟାୟ ନ ପାଇବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟିବେ, ତା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ଏହି ବାବଦରେ ଜଣାଇବା ପାଇଁ ମୋତେ ସେ ନିବେଦନ କରିଛନ୍ତି। ତେଣୁ ଆମେ ଆଜି ଶହୀଦନଗର ଥାନା ଦ୍ୱାରସ୍ଥ ହେଇଥିଲୁ, ଯେ କି ଗୀତାଞ୍ଜଳି ମା, ତାଙ୍କର ଝିଆରୀ ବି ଜଣେ ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ। ତେଣୁ ଏଇ ଯେଉଁ ରକ୍ତର ସମ୍ପର୍କ ଆଜି ବିଚ୍ଛିନ୍ନ ହେଉଛି, ହତ୍ୟାର ଥ୍ରେଟେନ୍ ହେଉଛି, ତାହା କିପରି ନ୍ୟାୟ ମିଳିବ ଆଉ ତାଙ୍କୁ କିପରି ଦଣ୍ଡ ମିଳିବ, ଯେଉଁମାନେ ଆକ୍ୟୁଜ୍ ସେମାନେ କେମିତି ଦୋଷୀ ସାବ୍ୟସ୍ତ ହେବେ ଆଉ ତାଙ୍କୁ କଡ଼ା କଡ଼ାରୁ ସଜା ଦିଆଯିବ, ତାହା ଅଭିଯୋଗ ଆଣି ଆଜି ମାଉସୀ ଶହୀଦନଗର ଥାନାରେ ଦ୍ୱାରସ୍ଥ ହେଇଛନ୍ତି।